Hi friends, welcome to Ekamra Academy. ଦେଖନ୍ତୁ ଫ୍ରେଣ୍ଡସ୍, ଜିଡିଏସ୍ର ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି ମୁଁ ଭାବିଲି ଆପଣଙ୍କୁ ଜଣାଇବା ନିହାତି ଦରକାର। ଏବେ ଯେଉଁ ରିସେଣ୍ଟଲି ଆମର ପାର୍ଲାମେଣ୍ଟ ସେସନ୍ ହେଇଥିଲା ଲୋକସଭାର, ସେଥିରେ ଜିଡିଏସ୍ ରିଲେଟେଡ଼୍ କୋଶ୍ଚିନ୍ ହେଇଛି। ଜିଡିଏସ୍ କାହିଁକି ପରମାନେଣ୍ଟ ନୁହଁ? ଜିଡିଏସ୍ରେ 5 ଆୱାର ହିଁ କାହିଁକି କାମ? ଜିଡିଏସ୍ ପରମାନେଣ୍ଟ କାହିଁକି ନୁହଁ? ଜିଡିଏସ୍ରେ ଏତିକି କମ୍ ସାଲେରୀ କାହିଁକି? ଡିଟେଲ୍ସ ଭିଡ଼ିଓ ଡିସ୍କସନ୍ କରିବା। ପ୍ଲିଜ୍ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟେଲିଗ୍ରାମରେ ଜଏନ୍ କରନ୍ତୁ ଫର୍ ପିଡିଏଫ୍। ଠିକ୍ ଅଛି, ଦେଖନ୍ତୁ, ମୁଁ ଡିଟେଲ୍ସ କହିବି ଜିଡିଏସ୍ର ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍, ଯେଉଁଟାକି ଆପଣ ନିହାତି ଆପ୍ଲାଏ କରିବା ପୂର୍ବରୁ ଏଇଟା ନିହାତି ଜାଣିବା ଦରକାର। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ଗ୍ରାମୀଣ ଡାକ ସେବା ଟୁ ବି ଆନ୍ସର୍ଡ଼ 16 ସେପ୍ଟେମ୍ବରରେ ଏ କୋଶ୍ଚିନ୍ ହେଇଛି। ଠିକ୍ ଅଛି, ଆମର ପାର୍ଲିଆମେଣ୍ଟ ସେସନ୍ ରିସେଣ୍ଟଲି ଥିଲା, ଲୋକସଭାର ସେସନ୍ ଥିଲା, ସେଇଠି ଡାଇରେକ୍ଟ କୋଶ୍ଚିନ୍ କରାହେଇଛି ଜିଡିଏସ୍ ଉପରେ। ଠିକ୍ ଅଛି, ସମସ୍ତଙ୍କର ବୋଲତି ବନ୍ଦ ହେଇଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ ଡିଟେଲ୍ସ, କିଏ କିଏ କୋଶ୍ଚିନ୍ କରିଛନ୍ତି ସେମାନଙ୍କ ନାଁ ଦେଖିଦିଅନ୍ତୁ। Thanks to them: Sanjay Sadashiv और ବିଦ୍ୟୁତ ବରଞ୍ଜନ ମହतो ଆଣ୍ଡ ସୁଧୀର ଗୁପ୍ତା ଆଣ୍ଡ ଶ୍ରୀରାମ ଆପନା ବର୍ନେ। ଏ ଚାରିଜଣ କୋଶ୍ଚିନ୍ କରିଛନ୍ତି। କ'ଣ କରିଛନ୍ତି? Will the Ministry of Communication be pleased to state, କାରଣ ଜିଡିଏସ୍ ଇଣ୍ଡିଆନ୍ ପୋଷ୍ଟ ଅଣ୍ଡରରେ ଆସୁଛି, ସେଇଟା ମିନିଷ୍ଟ୍ରି ଅଫ୍ କମ୍ୟୁନିକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି, ସେଇଥିପାଇଁ ତାଙ୍କୁ କୋଶ୍ଚିନ୍ କରାହେଇଛି। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ କ'ଣ କହୁଛନ୍ତି, ଡିଟେଲ୍ସରେ ଦେଖନ୍ତୁ। Whether GDS are getting benefits of EPF and ESI, Employee State Insurance, if and if so, the details therefore, if not, the reason for. GDS ର ଗ୍ରାମୀଣ ଡାକ ସେବାରେ ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ଇପିଏଫ୍ର ବେନିଫିଟ୍ କାହିଁକି ପାଉନାହାନ୍ତି and Employee State Insurance Corporation ଯେଉଁ ଅଛି, ସେଇଥିରେ କାହିଁକି ପାଉନାହାନ୍ତି? ଯଦି ପାଉଛନ୍ତି, ଏତେ କମ୍ କାହିଁକି ପାଉଛନ୍ତି? ସେଇଟା ବି କୋଶ୍ଚିନ୍ ହେଇଛି friends. The details of all welfare scheme being extended to GDS. ଯେତିକି ୱେଲଫେୟାର ସ୍କିମ୍ ରହିଛି, ମାନେ ପୋଷ୍ଟାଲ ଆସିଷ୍ଟାଣ୍ଟ ଆଉ ମାନେ ଆମର ଯଦି ଇନ୍ସପେକ୍ଟର ଅଫ୍ ପୋଷ୍ଟ, ଏମାନଙ୍କୁ ଦିଆହେଉଛି। ସେକେଣ୍ଡ ପଏଣ୍ଟଟା ମୁଁ ଯେଉଁଟା କହୁଛି, ସେଇଟା କାହିଁକି ଜିଡିଏସ୍କୁ ଦିଆହେଉନି, ଗ୍ରାମୀଣ ଡାକ ସେବକକୁ କାହିଁକି ଦିଆହେଉନି, ସେଇଟା ବି କୋଶ୍ଚିନ୍ ହେଇଛି ଆମର ଲୋକସଭାରେ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ମୁଁ ଆପଣଙ୍କୁ ଦେଖନ୍ତୁ କହୁଛି। GDS, the reason of restricting maximum working of hour 5 hour a day. ଜିଡିଏସ୍ରେ କାହିଁକି 5 ଘଣ୍ଟା ହିଁ ଅଫିସ୍ ୱାର୍କ ରହୁଛି ଟୋଟାଲ୍? ବାକି ସବୁରେ ଯେମିତି ଫୁଲ୍ ଟାଇମ୍ ଅଫିସ୍ ରହୁଛି ଆମର, 8 ଘଣ୍ଟା, 7 ଘଣ୍ଟା ଏମିତି ଅଫିସ୍ ଆୱାର ରହୁଛି, 6 ଆୱାର। ଏଇଥିରେ କାହିଁକି 4 hour and 5 hour କ'ଣ ପାଇଁ? ଏଇଟା ବି କୋଶ୍ଚିନ୍ କରାହେଇଛି ଡାଇରେକ୍ଟ ଲୋକସଭାରେ। ଏ କଥା ଉଠିଲାଣି ମାନେ ଏଇଟା ଆପଣଙ୍କ ପାଇଁ ବି ଭଲ, ଆଉ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କ ପାଇଁ ତ ଫ୍ୟୁଚରରେ ବହୁତ ସୁବିଧା ରହିଛି। ଠିକ୍ ଅଛି, ଏଇଟା ଇମ୍ପସିବଲ୍ ନୁହଁ ଫ୍ରେଣ୍ଡସ୍। ଗୋଟେ ପରମାନେଣ୍ଟ କରିବା ଗଭର୍ଣ୍ଣମେଣ୍ଟ ହାତରେ ଅଛି, ତାକୁ 2 ସେକେଣ୍ଡ ଲାଗିବ ଜିଡିଏସ୍କୁ ପରମାନେଣ୍ଟ ଗ୍ରାଣ୍ଟିଂ ଦେବା ପାଇଁ ସେ ପୋଷ୍ଟକୁ, but it's totally depend upon government. ସେ କୋଶ୍ଚିନ୍ ହେଇଛି ଲୋକସଭାରେ। ଲୋକସଭାରେ କୋଶ୍ଚିନ୍ ହେଇଛି, ଅଲରେଡ଼ି କେସ୍ ଫାଇଲ୍ ବି ହେଇସାରିଛି ଫ୍ରେଣ୍ଡସ୍। ଏଇଟା 2018ରୁ ଅଲରେଡ଼ି କେସ୍ ଫାଇଲ୍ ବି ହେଇଛି, ଜିଡିଏସ୍ କାହିଁକି ଏମିତି ଜିଡିଏସ୍ ପୋଷ୍ଟକୁ ରଖାହେଇଛି। ଡିଟେଲ୍ସ ଦେଖନ୍ତୁ, ଆମେ ଆହୁରି ପୁରା ଡିଟେଲ୍ସରେ ଦେଖିବା। ନେକ୍ସଟ ଦେଖନ୍ତୁ। If so, the steps being taken by the Government of India to compensate of exceeding work hour. Work hour ବଢ଼ାଇବା ପାଇଁ ଗଭର୍ଣ୍ଣମେଣ୍ଟକୁ ଅଲରେଡ଼ି କୋଶ୍ଚିନ୍ ବାର ବାର ହେଉଛି। Whether the government proposes the regularize GDS and if so, the details therefore, if not, the reason therefore. GDS କୁ ରେଗୁଲାରାଇଜ୍ କରିକି ପରମାନେଣ୍ଟ କରିବାକୁ କୋଶ୍ଚିନ୍ ଆସିଛି। ଦେଖନ୍ତୁ, ପରମାନେଣ୍ଟ ଜିଡିଏସ୍ ରେଗୁଲାରାଇଜ୍ ହେବା ଦରକାର। ଏଇଟା ଗୋଟେ permanent post friends, but regularise କରିବାକୁ ମାନେ 6 ଆୱାର ଆର ୱାର୍କ ରହିବ, ସାଲେରୀ ବି ବଢ଼ିବ ଅନ୍ୟ ଏଜ୍ କମ୍ପାରିଜନ୍ ଟୁ ଅଲଗା ଗଭର୍ଣ୍ଣମେଣ୍ଟ। ଯେମିତି ଆପଣ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଉଛନ୍ତି, ସେମିତି ରେଲୱେ, ବ୍ୟାଙ୍କିଙ୍ଗ ଏଗୁଡ଼ା ଟାଇପ୍ର ଜିଡିଏସ୍କୁ ବି ସେମିତି ସ୍କୋପ୍ ଦିଅ ବୋଲି ଏ କୋଶ୍ଚିନ୍ ହେଇଛି ଫ୍ରେଣ୍ଡସ୍। ଠିକ୍ ଅଛି, ଦେଖନ୍ତୁ ଡିଟେଲ୍ସରେ ଆନ୍ସର୍ କ'ଣ ଆସିଛି। ଦେଖନ୍ତୁ, ଆନ୍ସର୍ ଆସିଛି, Ministry of State Communication, Education and Information Technology, Shri Sanjay Dhotre ji କହିଛନ୍ତି, "No sir, department has no regulation to cover GDS under the ES, EFI and insurance. The GDS are holders of a civil post but outside a regular civil service." ଠିକ୍ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଆସିଛି reply. No sir, department GDS department EFI or ESI ଅଣ୍ଡରରେ ଆସିବନି ବୋଲି ଆମର ଶ୍ରୀ ସଞ୍ଜୟ ଧୋତ୍ରେ ରିପ୍ଲାଏ ଦେଇଛନ୍ତି। ଜିଡିଏସ୍ ଏଇଟା ଗୋଟେ ରେଗୁଲାର ପୋଷ୍ଟ ନୁହଁ, it is a civil post outside regular civil service, regular post ନୁହଁ। କଜ୍ ଏମାନେ 5 ଘଣ୍ଟା କାମ କରୁଛନ୍ତି, ସେଇଥିପାଇଁ ଏଇଟା ଏବେ ହେଇପାରିବନି ବୋଲି ଅଲରେଡ଼ି ଅର୍ଡ଼ର ଆସିଯାଇଛି। ଠିକ୍ ଅଛି। The details welfare scheme extended to government are enclosed in annexure 1. Details ଯେଉଁ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍, ସେଇଟା ଉପରେ ଆନେକ୍ସର 1ରେ ଡିଟେଲ୍ସ ଲେଖା ହେଇଛି। ଆଉ ଏଠି ଯେଉଁ ଏଇଟା ଦେଖୁଛନ୍ତି, Supreme Court has observed, sorry, ରୁହନ୍ତୁ, କହୁଛି। ଏଠି ଏ ଅପିଲ ହେଇସାରିଛି ଫ୍ରେଣ୍ଡସ୍। ଏ ଅପିଲ ନମ୍ବର ଦେଖନ୍ତୁ, ଗୁରୁ ସିଂ ଅଲରେଡ଼ି କରିସାରିଛନ୍ତି। ଠିକ୍ ଅଛି। ଏଇଟା କାହିଁକି ଏ ପାର୍ଟ ଟାଇମ୍ ୱାର୍କ ଏଇଟା କାହିଁକି ଅଛି, ଏଇଟା ଫୁଲ୍ ଟାଇମ୍ କାହିଁକି ହେଇପାରିବନି? ଟାଇମ୍ ରିଲେଟେଡ଼୍, ଏଥିରେ ଟାଇମ୍ ରିଲେଟେଡ଼୍ କଣ୍ଟିନ୍ୟୁଟି ଆଲାଉନ୍ସ କ'ଣ ପାଇଁ ମିଳୁଛି, ପରମାନେଣ୍ଟ କାହିଁକି ମିଳୁନି? ଲାଇଭଲିହୁଡ଼ ପାଇଁ ପ୍ରୋବ୍ଲେମ୍ ହେଉଛି। ଏ କୋଶ୍ଚିନ୍ ବି ଆସିସାରିଛି ଫ୍ରେଣ୍ଡସ୍। ଠିକ୍ ଅଛି। ଡିଟେଲ୍ସରେ ଏଇଟା ଫ୍ୟୁଚରରେ ସିଓର ଆହୁରି ଉପରକୁ ଯିବ, ପାର୍ଲାମେଣ୍ଟରେ ବି ଉଠିବ, ଆହୁରି ସୁପ୍ରିମକୋର୍ଟକୁ ବି କେସ୍ ଯାଇପାରେ ଫ୍ରେଣ୍ଡସ୍। ସେଇଥିପାଇଁ ଆପଣ ସମସ୍ତେ ବି ଲାଗି ରୁହନ୍ତୁ ଯେ GDS permanent ହେଉ, ଆପଣ ସମସ୍ତ ସିଲେକ୍ସନ୍ ବି ହେଉ। ଆଉ ଆପଣ ଯଦି ସେଇଟାକୁ ଏକ୍ଜାମ୍ ବି କରିବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ହିଁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଆମ ସହିତ ସାଥ ଦିଅନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଆଉ ଯେଉଁ ଯେଉଁ ଫ୍ରେଣ୍ଡସ୍ GDS apply କରୁଛନ୍ତି, ସେମାନଙ୍କୁ ଏ ଭିଡ଼ିଓଟି ପୁରା ସେୟାର କରନ୍ତୁ ଫ୍ରେଣ୍ଡସ୍, ଯେତିକି ପାରିବେ ସେୟାର କରନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଆଉ ଗୋଟେ କହିଛି, ଡିଟେଲ୍ସରେ କହୁଛି ମୁଁ ଆପଣଙ୍କୁ। The maximum hour for GDS has been restricted 5 hour a day and work of GDS TCRA process ରେ ଆମକୁ ପଇସା ମିଳୁଛି, ଟାଇମ୍ ରିଲେଟେଡ୍ କଣ୍ଟିନ୍ୟୁଟି ଆଲାଉନ୍ସ। ଠିକ୍ ଅଛି। Do you have any no GDS work for minimum 4 hour and maximum for 5 hour? The ଏଇଟା ମୁଁ ପଢ଼ୁଛି, ଦେଖନ୍ତୁ। The day is a part in nature and for his work they are being time related continuity. ସେମାନେ ଟାଇମ୍ ରିଲେଟେଡ୍ କଣ୍ଟିନ୍ୟୁଟି ପାଇବେ, ସେଇଥିପାଇଁ ଏ କେସ୍ଟା ହେଇଛି ଫ୍ରେଣ୍ଡ। ସୁପ୍ରିମକୋର୍ଟ ନାଁରେ ଏ କେସ୍ଟା ହେଇଛି। ଠିକ୍ ଅଛି। ଦେଖାଇ ଦେଉଛି ପ୍ରମୋସନାଲ୍ ଏଭିନ୍ୟୁଜ୍ କ'ଣ କ'ଣ ରହିଛି। ଦେଖନ୍ତୁ, ଏଇଟା ବି ଯେଉଁଟା ବି ଆମର ଡିମାଣ୍ଡ ହେଇଛି promotion related. Gramin Dak Seva are considered absorption of multitasking staff 50% of vacancies in seniority fit and 25% competitive examiner. କ'ଣ ପାଇଁ 50% seniority basis ନେଉଛନ୍ତି and 25 competitive basis ନେଉଛନ୍ତି, ଏଇଟା ବି କ୍ୱେଶ୍ଚିନ୍ ହେଇଛି। GDS up to 50 years are considered as recruitment 50% of vacancies in postman competitive exam. ଏଇଟା ବି ହେଇଛି। GDS up to age 50 ବର୍ଷ ଯାଏଁ କନସିଡର୍ଡ କାହିଁକି କମ୍ପିଟେଟିଭ୍ ଏକ୍ଜାମ୍ କରାହେଉଛି? ଠିକ୍ ଅଛି। 50% selection vacancies postman by competitive exam କାହିଁକି କରାହେଉଛି, ଯେଉଁଠି GDS already ଯେଉଁଥିରେ ରହୁଛନ୍ତି, ସେଥିରେ ପୁଣି କମ୍ପିଟେଟିଭ୍ ଏକ୍ଜାମ୍ କରିବା କ'ଣ ଦରକାର? ଦେଖନ୍ତୁ, unfilled vacancies of postal assistant and promotion quota are offered to GDS subject to fulfillment of educational qualification and they are being successful the aptitude test. ଯେତିକି ଅନଫିଲ୍ଡ ପୋଷ୍ଟାଲ ଆସିଷ୍ଟାଣ୍ଟ ଯେଉଁ ରହିଛି, ସେଗୁଡ଼ାକ ପ୍ରମୋସନ୍ କୋଟାରେ ଆମର GDS ମାନଙ୍କୁ ଦିଆଯାଉ ବୋଲି ଏତିକି ରହିଛି। ଠିକ୍ ଅଛି। ଏଇଟା ଏବେ ଲୋକସଭାରେ, ମାନେ ଲୋକସଭା ଯେଉଁ ରିସେଣ୍ଟଲି ସେସନ୍ ହେଇଥିଲା, ଆପଣ ଶୁଣିଥିବେ, ନ୍ୟୁଜ୍ ଯଦି ଦେଖୁଛନ୍ତି ଜାଣିଥିବେ, ସେଇଥିରେ ଏ କୋଶ୍ଚିନ୍ ଉଠିଛି ଫ୍ରେଣ୍ଡସ୍। ଠିକ୍ ଅଛି। ନିଶ୍ଚୟ ଆପଣ ସିଲେକ୍ସନ୍ ହେବ, ଟେନସନ୍ ନିଅନ୍ତୁନି, ଆପଣ 100% ସିଲେକ୍ସନ୍ ହେବେ। ଆଉ ଆମ ଏ ଚ୍ୟାନେଲ୍ ସହିତ ସାଥ ଦିଅନ୍ତୁ, ତାକି ଆମେ ଆହୁରି ଅପଡ଼େଟ୍ GDS related information ନେଇ ଆସିପାରିବି। ଜୟ ହିନ୍ଦ, ବନ୍ଦେ ମାତରମ୍।